କିଛି ମାସ ପୂର୍ବରୁ ଟମାଟୋ ଦର ସାଧାରଣ ଖାଉଟିଙ୍କୁ ଖୋଳ କରିଦେଉଥିବା ବେଳେ ଏବେ ପୁଣି ଚିନ୍ତା ବଢ଼ାଇଛି ପିଆଜ ଦର। ଗତ କିଛିଦିନ ହେଲା ହୁ ହୁ ହୋଇ ବଢ଼ିଚାଲିଛି ପିଆଜ ଦର। ଆକାଶଛୁଆଁ ଦରକୁ ନେଇ ଚିନ୍ତାରେ ବର୍ତ୍ତମାନ ଖାଉଟି। ପିଆଜ ଦର 2 ସପ୍ତାହ ଭିତରେ ଡବଲ ହୋଇଛି। କିଲୋ ପ୍ରତି ଦର ଏବେ 60ରୁ 65 ଟଙ୍କା ହୋଇଥିବା ବେଳେ ଗୁଜୁରାଣ ମେଣ୍ଟାଇବା କଷ୍ଟକର ହେଲାଣି। ତେବେ ପର୍ଯ୍ୟାପ୍ତ ପରିମାଣରେ ପିଆଜ ଆସୁନଥିବା ବେଳେ ଗୋଦାମରୁ ଚଢ଼ା ଦରରେ କିଣି ଚଢ଼ା ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଖୁଚୁରା ବ୍ୟବସାୟୀ। କାର୍ତ୍ତିକ ଆରମ୍ଭରେ ପରିବା ଦର ଜାଗାରେ ପିଆଜର ମହଙ୍ଗା ମାଡ଼ ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିପକାଇଲାଣି। ପିଆଜର ତାତି ଏବେ ରାଜ୍ୟର ସବୁଠାରୁ ବଡ଼ ପନିପରିବା ମଣ୍ଡି କଟକ ଛତ୍ରବଜାରରେ ଦେଖିବାକୁ ମିଳିଛି। ମାତ୍ର 2 ସପ୍ତାହ ଭିତରେ ପିଆଜର ଦରରେ ନିଆଁ ଲାଗିଛି। ଗତ ମାସରେ ପିଆଜର ଦର 40 ଟଙ୍କା ହୋଇଥିବା ବେଳେ ବର୍ତ୍ତମାନ ତାହା 60ରୁ 65 ଟଙ୍କାରେ ପହଞ୍ଚିଲାଣି। ସେପଟେ ପିଆଜ ଗୋଦାମରୁ ପର୍ଯ୍ୟାପ୍ତ ମାଲ ମିଳୁନଥିବାରୁ ଚିନ୍ତାରେ ଖୁଚୁରା ବ୍ୟବସାୟୀ। ଚଢ଼ା ଦରରେ ପିଆଜ କିଣିବାକୁ ପଡୁଥିବାରୁ ବାଧ୍ୟ ହୋଇ ଚଢ଼ା ଦରରେ ବିକ୍ରି କରିବାକୁ ପଡୁଛି ବୋଲି କହିଛନ୍ତି। ପିଆଜ କିଲୋ ପ୍ରତି ଦର 60 ଟଙ୍କା ହୋଇଥିବାରୁ ବ୍ୟବସାୟୀକୁ ଢେର ପ୍ରଭାବିତ କରିଛି, ଆଉ ପୂର୍ବ ଅପେକ୍ଷା ବିକ୍ରି ମଧ୍ୟ କମ୍ ହେଉଛି। ପିଆଜ ରାଜ୍ୟକୁ ମୁଖ୍ୟତଃ ଆନ୍ଧ୍ରରୁ ଆସିଥାଏ, କିନ୍ତୁ ସେଠାରେ ବର୍ଷା କାରଣରୁ ପିଆଜ ପଚିବାରେ ଲାଗିଛି ଓ କମ୍ ପରିମାଣରେ ଆମଦାନୀ ହେଉଛି। ସେପଟେ ନାସିକ ଓ କୋଲକାତାରୁ ମଧ୍ୟ ଅଳ୍ପ ଅଳ୍ପ ପରିମାଣରେ ପିଆଜ ଆସୁଛି। କଟକ ଛତ୍ରବଜାରକୁ ପ୍ରତ୍ୟେକ ଦିନ ପ୍ରାୟ 7ରୁ 8 ଗାଡ଼ି ପିଆଜ ଦରକାର ହୁଏ। ଏବେ ଆସୁଛି ମାତ୍ର 2ରୁ 3 ଗାଡ଼ି। ଦର ନିୟନ୍ତ୍ରଣ ହେବା ପାଇଁ ଆହୁରି ମାସେ ସମୟ ଲାଗିବ ଓ ସ୍ଥିତି ସୁଧୁରିବା ପାଇଁ ପିଆଜ ରେଟ୍ରେ ଅଙ୍କୁଶ ଲଗାଇବାକୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପଦକ୍ଷେପ ନିହାତି ଜରୁରୀ ବୋଲି କହିଛନ୍ତି ଛତ୍ରବଜାର ପନିପରିବା ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ରନାଥ ସାହୁ।
ପିଆଜଟା ଆସୁଥିଲା ବର୍ତ୍ତମାନ ସମୟଟା ସାଉଥ୍ ସାଇଡ଼୍ରୁ, ଗୋଟେ ଆନ୍ଧ୍ରର କର୍ଣ୍ଣେଲ ଆଉ ତାମିଲନାଡ଼ୁ। ସେଠି ଫସଲ, ପିଆଜ ଫସଲଟା କମ୍ ହେଇଯାଇଛି। ପାଗର ପ୍ରତିକୂଳ ଅବସ୍ଥା ଯୋଗୁଁ ଯେତିକି ହେବା କଥା ତାଠୁ ବହୁତ କମିଯାଇଛି। ଆଉ ଅବିକା ନାସିକର ନୂଆ ପିଆଜଟା ସେଇ ଦୀପାବଳି ପରେ ପରେ ବାହାରେ, କିନ୍ତୁ ଅବିକା ଦୀପାବଳି ତ ଅଛି ଅବି 10-12 ଦିନ, 15 ଦିନ। ତ ସେଇ ପିରିୟଡ଼ ଭିତରେ ସେଠି ଯେତେବେଳେ ସର୍ଟେଜ୍ ହେଲା, ଏଠି ନାସିକର ପୁରୁଣା ପିଆଜ ଗୁଡ଼ାକ, ଏଇ ଚୋପା ଛଡ଼ା ପିଆଜ ଯେଉଁ ଅଛି, ଆଉ ପ୍ରଡ଼କ୍ସନ୍ ନୂଆ ଫସଲଟା ବାହାରି ନାହିଁ, ତେଣୁ ଏଇଠି ଡିମାଣ୍ଡଟା ବଢ଼ିଲା। ଡିମାଣ୍ଡ ବଢ଼ିଲା, ସେଠି ରେଟ୍ ବଢ଼ିଲା। ଏତେ ରେଟ୍ ବଢ଼ୁଛି ଡେଲି, ତ ଏଠିକି ବି ସେ ଅନୁସାରେ ରେଟ୍ଟା ଉଚ୍ଚା ହେଲା।
ଦିନେଶ ଅଗ୍ରୱାଲ। ଏଫେକ୍ଟ ଏମିତି ହେଉଛି ଯେ ଇଏ ପିଆଜ ଗୋଟେ ଏମିତିଆ ଜିନିଷ ଅଛି ଯାହା ଖାଦ୍ୟରେ ଆମେ ପକେଇଲେ ଟେଷ୍ଟ ଆସୁଛି। ଅବିକା ଯଦି ମହଙ୍ଗା ହେଇଯାଉଛି ତ ଆମେ କେମିତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଏମିତି ଚଳେଇବ? ଲାଷ୍ଟ ୱିକ୍ ନେଇଥିଲୁ ଆମେ, 40 ରୁପିଜ୍ କେଜି କରିକିନା ଥିଲା, ଅବିକା 60 ରୁପିଜ୍ ହେଇଗଲା ପିଆଜ। ତ ପିଆଜଟା ଆମେ ଯଦି ଏମିତି ମହଙ୍ଗା କରିଦେବା ତ ଆମର ଚଳିବ କେମିତି ସବୁ ଜିନିଷଟା?
ପିଆଜ ରେଟ୍ ଅବିକା 60 ଟଙ୍କାରେ ପହଞ୍ଚିଛି।
ଗତ ସପ୍ତାହରେ କେତେ ରେଟ୍?
ଗତ ସପ୍ତାହରେ ଥିଲା 40-45 ଟଙ୍କା ଦର ଥିଲା। ଏବେ ବଢ଼ିଲା।
କେମିତି ବଢିଲା?
ବର୍ତ୍ତମାନ ପିଆଜ ମଣ୍ଡିରେ ସର୍ଟେଜ ହେଇଗଲାଣି। ନୂଆ ପିଆଜ ଆମଦାନୀ ହେଇନି। ନୂଆ ପିଆଜ ଆର ମାସକୁ ଆମଦାନୀ ହେବ। ଆର ମାସକୁ ଆମଦାନୀ ହେଲେ, ନୂଆ ପିଆଜ ଆସିଗଲେ ପୁଣି ପିଆଜ ରେଟ୍ ସେଇ 20-25 ଟଙ୍କାରେ ପହଞ୍ଚିଯିବ।